ନମସ୍କାର, ହୋମ୍ ମେକର୍ ବିଭାସିନୀକୁ ଆପଣମାନଙ୍କୁ ସ୍ୱାଗତ। ଆଜି ବିନା ଅଟା, ବିନା ମଇଦାରେ ସଫ୍ଟ ଆଉ ସ୍ପଞ୍ଜି ମ୍ୟାଙ୍ଗୋ କେକ୍ ବନେଇବା, ଯେଉଁଟାକି ପ୍ରେସର କୁକର୍ରେ ବନେଇବା। ଆପଣମାନେ ଆଜିର ରେସିପି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଯଦି ଆପଣମାନଙ୍କୁ ଆଜିର ରେସିପି ପସନ୍ଦ ଆସେ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ମୋ ଚ୍ୟାନେଲରେ ନୂଆ ହେଇଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଫେସବୁକ୍ରେ ଦେଖୁଥିଲେ ଫଲୋ ନିଶ୍ଚୟ କରିବେ। ତାହେଲେ ଚାଲନ୍ତୁ ବନେଇବା ଆରମ୍ଭ କରିବା ଆଜିର recipe, soft and spongy mango cake. ଆଜିର ଏଇ କେକ୍କୁ ଆମେ ସୁଜିରେ ବନେଇବା। ଏଠି ମୁଁ ନେଇଛି 1.5 କପ୍ ସୁଜି, ହାଫ୍ କପ୍ ଚିନି। ଏସବୁକୁ ପ୍ରଥମେ ପାଉଡ଼ର କରିନେବା। ଆପଣମାନେ ବଡ଼ ଦାନା ସୁଜି ନିଅନ୍ତୁ କି ଛୋଟ ଦାନା ସୁଜି ନିଅନ୍ତୁ, ପ୍ରଥମେ ଏସବୁକୁ ପାଉଡ଼ର କରି। ଯେହେତୁ ଆମ୍ବରେ କେକ୍ ବନେଇବା, ଆମ୍ବ ତ ମିଠା ଥାଏ, ସେଥିପାଇଁ ବେଶୀ ଚିନି ନ ନେଇକି ହାଫ୍ କପ୍ ଚିନି ନେଇଛି। ଏସବୁକୁ ପାଉଡ଼ର କଲା ପରେ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିଦେଲି। ଏଠି ମୁଁ ଦୁଇଟା ଆମ୍ବ ନେଇଛି। ଯେଉଁ କପ୍ରେ ସୁଜି ମେଜରମେଣ୍ଟ କରିଛି, ସେଇ କପ୍ରେ ଗୋଟେ କପ୍ ଆମ୍ବ ଦରକାର। ସବୁ ଜିନିଷକୁ ଠିକ୍ ଭାବେ ମେଜରମେଣ୍ଟ କରିକି ନେଲେ କେକ୍ ବହୁତ ସଫ୍ଟ ଆଉ ସ୍ପଞ୍ଜି ବନିବ, ମାନେ କେକ୍ ପୁରା ପରଫେକ୍ଟ ବନିବ। ଏଠି ମୁଁ ଆମ୍ବକୁ କାଟି ଯେଉଁ କପ୍ରେ ସୁଜି ମେଜରମେଣ୍ଟ କରିଥିଲି, ସେଇ କପ୍ରେ ଗୋଟେ କପ୍ ନେଲି। ଏବେ ଏଥିରେ ହାଫ୍ କପ୍ କ୍ଷୀର ଆଡ଼୍ କରି ଭଲ ଭାବେ ଗ୍ରାଇଣ୍ଡ କଲା ପରେ ଯେଉଁ ସୁଜି ଆଉ ଚିନି ପାଉଡ଼ର କରିକି ରଖିଥିଲେ, ସେଥିରେ ଦେଇକି ଭଲ ଭାବେ ମିଶାଇ ନେବା। 1ରୁ 2 ମିନିଟ୍ ଭଲ ଭାବେ ଫେଣ୍ଟିଲା ପରେ ଏବେ ଏଥିରେ 1/4 କପ୍ ରିଫାଇଣ୍ଡ ଅଏଲ୍ ଆଡ଼୍ କରି ଆଉ ଥରେ 1ରୁ 2 ମିନିଟ୍ ଯାଏ ଭଲ ଭାବେ ଫେଣ୍ଟିବା। ବ୍ୟାଟରକୁ ଭଲ ଭାବେ ଫେଣ୍ଟି ନେଇଛି। ଏବେ ଆକୁ ଅଧଘଣ୍ଟା ପାଇଁ କଭର୍ କରିକି ରେଷ୍ଟ କରିବାକୁ ଛାଡ଼ିଦେବା। ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। କେକ୍ରେ ଦେବା ପାଇଁ କିଛି ଟୁଟି ଫ୍ରୁଟି ନେଇଛି। ସେଥିରେ 1/4 ସ୍ପୁନ୍ ଅଟା ମିଶାଇଲି। ଯଦି ଆମେ ଟୁଟି ଫ୍ରୁଟିରେ ଅଟା ନ ମିଶାଇକି କେକ୍ରେ ଦେବା, କେକ୍ ଯେତେବେଳେ ଫୁଲିବ ସେତେବେଳେ ସବୁ ଟୁଟି ଫ୍ରୁଟି କ'ଣ ହେବ ନା କେକ୍ର ତଳକୁ ପଳାଇବ। ଯଦି ଟିକେ ଅଟା ମିଶାଇକି ଦେଇଥିବା, ଆଉ କେକ୍ର ତଳକୁ ନ ଯାଇକି ଠିକ୍ ଭାବେ ରହିବ। ବ୍ୟାଟର ରେଷ୍ଟ କରିକି ଅଧଘଣ୍ଟା ହେଇଯାଇଛି। ଦେଖିନିଅନ୍ତୁ, ବ୍ୟାଟର ଟିକେ ଫୁଲି ଯାଇଛି, ବହଳିଆ ବି ହେଇଯାଇଛି। ଆଉ ଟିକେ ପତଳା କରିବା ପାଇଁ ଏଥିରେ କ୍ଷୀର ଆଡ଼୍ କରିବାକୁ ପଡ଼ିବ, କିନ୍ତୁ ତା ପୂର୍ବରୁ ଆମେ ପ୍ରେସର କୁକରକୁ ଗରମ କରିବା ପାଇଁ ବସାଇଦେବା। ଯେହେତୁ ପ୍ରେସର କୁକରରେ କେକ୍ ବନେଇବା, ସେଥିପାଇଁ ଗ୍ୟାସ୍ ଅନ୍ କରି ମିଡ଼ିୟମ୍ ଫ୍ଲେମ୍ରେ ପ୍ରେସର କୁକର ବସାଇଲା ପରେ ସେଥିରେ ଲୁଣ ଦେଲି, ଯେଉଁ ଲୁଣ କି ମୁଁ ସବୁବେଳେ କେକ୍ ବନେଇଲା ବେଳେ ୟୁଜ୍ କରେ। ସେଥିରେ ଗୋଟେ ଷ୍ଟାଣ୍ଡ ରଖି ପ୍ରେସର କୁକରକୁ କଭର କରି ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ପାଇଁ ଗରମ କରିବା ପାଇଁ ବସାଇଦେଲି। ପ୍ରେସର କୁକର ଗରମ ହେବା ଭିତରେ ଆମେ ଅନ୍ୟ ସବୁ ଜିନିଷ ରେଡ଼ି କରିନେବା। ବ୍ୟାଟରକୁ ଆଉ ଟିକେ ପତଳା କରିବା ପାଇଁ ଏଠି ମୁଁ 1/4 କପ୍ କ୍ଷୀର ଦେଲି, ଗୋଟେ spoon baking powder, 1/4 spoon baking soda ଦେଇକି ଆଉ ଥରେ ଭଲ ଭାବେ ମିଶାଇ ନେବା। ଆଗରୁ ହାଫ୍ କପ୍ କ୍ଷୀର ଦେଇଥିଲି, ଏବେ ଦେଲି 1/4 କପ୍ କ୍ଷୀର। ସବୁ ଜିନିଷକୁ ଏମିତି ଠିକ୍ ଭାବେ ମେଜରମେଣ୍ଟ କରିକି ନେବେ। ଏବେ ବ୍ୟାଟରରେ କିଛି ଟୁଟି ଫ୍ରୁଟି, କିଛି କାଜୁ ଦେଇକି ମିଶାଇ ନେଲି। କେକ୍ ପାଇଁ ବ୍ୟାଟର ରେଡ଼ି ହେଇଗଲା। ଏବେ କ'ଣ କରିବା ନା ଗୋଟେ କେକ୍ ପ୍ୟାନ୍ରେ ଅଳ୍ପ ତେଲ ଦେଇ ଚାରିପଟକୁ ଭଲ ଭାବେ ବ୍ରସ୍ କରିନେବା। ତେଲ ବ୍ରସ୍ କଲା ପରେ ଗୋଟେ ବଟର୍ ପେପର୍ ରଖି ତା ଉପରେ ବି ଟିକେ ତେଲ ବ୍ରସ୍ କରିନେଲି। ଯଦି ଆପଣମାନଙ୍କ ପାଖରେ ବଟର୍ ପେପର୍ ନାହିଁ, ତାହେଲେ କ'ଣ କରିବେ ନା କେକ୍ ପ୍ୟାନ୍ରେ ଟିକେ ଅଟା ସ୍ପ୍ରିଙ୍କଲ୍ କରିଦେବେ, ଯାହାଦ୍ୱାରା କି କେକ୍ ବନିଲା ପରେ କେକ୍ ଆଉ ପ୍ୟାନ୍ରେ ନ ଲାଗି ଆରାମସେ ବାହାରିଯିବ। ତଳେ କିଛି ଟୁଟି ଫ୍ରୁଟି ଦେଲା ପରେ ସେଥିରେ ବ୍ୟାଟରକୁ ଦେଇକି କେକ୍ରେ ବବଲ୍ ନ ଆସିବା ପାଇଁ ଏମିତି ଟିକେ ଟ୍ୟାପ୍ କରିନେବା। ବାକି ଥିବା ଟୁଟି ଫ୍ରୁଟିକୁ ଉପରେ ଦେଲା ପରେ କିଛି କାଜୁ ବି ଦେଉଛି। କେକ୍ ବେକ୍ କରିବା ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଯେଉଁ ପ୍ରେସର କୁକରକୁ ଗରମ କରିବା ପାଇଁ ବସେଇଥିଲି, ପ୍ରେସର କୁକର ଗରମ ହେଇଯାଇଛି। ଏବେ କେକ୍ ପ୍ୟାନ୍କୁ ପ୍ରେସର କୁକର ଭିତରେ ରଖିବା। ଏବେ ପ୍ରେସର କୁକରର ଲିଡ୍ ବନ୍ଦ କରିଦେବା, କିନ୍ତୁ ରବର ବାହାର କରିବାନି, ରବର ରହିବ। ହୁଇସିଲ୍ ବାହାର କରିଦେବା। ଲୋ ଫ୍ଲେମ୍ରେ ଅଧଘଣ୍ଟାଏ ବେକ୍ ହେବାକୁ ଛାଡ଼ିବା।
ଅଧଘଣ୍ଟାଏ ପରେ ଚେକ୍ କରିବା। ଅଧଘଣ୍ଟାଏ ପରେ ଚେକ୍ କଲେ ଜଣାପଡ଼ିବ କେକ୍ ଠିକ୍ ଭାବେ ବେକ୍ ହେଇଛି କି ନାହିଁ କିମ୍ବା ବେକ୍ ହେବାକୁ ଆଉ କେତେ ଟାଇମ୍ ନେବ। ଅଧଘଣ୍ଟାଏ ପରେ ମୁଁ ଚେକ୍ କରୁଛି, କେକ୍ ଠିକ୍ ଭାବେ ବେକ୍ ହେଇନି, କାହିଁକିନା ଛୁରୀରେ ଲାଗୁଛି। କଭର୍ କରିକି ଆଉ 20 ମିନିଟ୍ ପାଇଁ ବେକ୍ ହେବାକୁ ଛାଡ଼ିଦେଲି। ଆପଣମାନେ ବି ଅଧଘଣ୍ଟାଏ ପରେ ଥରେ ଚେକ୍ କରିବେ। ଯଦି ଠିକ୍ ଭାବେ ବେକ୍ ହେଇନଥିବ, ଆଉ କିଛି ସମୟ ବେକ୍ ହେବାକୁ 20 ମିନିଟ୍ ପରେ ଆଉ ଥରେ ଚେକ୍ କରୁଛି। ଦେଖନ୍ତୁ, କେକ୍ ଭଲ ଭାବେ ବେକ୍ ହେଇଯାଇଛି, କାହିଁକିନା ଛୁରୀରେ ଆଉ ଲାଗୁନି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି କେକ୍କୁ ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଲା ପରେ ବାହାରକୁ ବାହାର କରିବା। କେକ୍ ବେକ୍ ହେବା ପାଇଁ ମୋତେ 50 ମିନିଟ୍ ଲାଗିଥିଲା। ଆପଣମାନେ କେଉଁ ସାଇଜ୍ର କେକ୍ ବନାଉଛନ୍ତି, ସାଇଜ୍ ଅନୁସାରେ ଟାଇମ୍ କମ୍ ବେଶୀ ଲାଗିପାରେ, ସେଥିପାଇଁ ମଝିରେ ମଝିରେ ଚେକ୍ କରିବେ। ଏଠି ଆମର ମ୍ୟାଙ୍ଗୋ କେକ୍ ବନିକି ରେଡ଼ି ହେଇଯାଇଛି। କେକ୍ ବହୁତ ଟେଷ୍ଟି ହେଇଥିଲା, ବହୁତ ସଫ୍ଟ ଆଉ ସ୍ପଞ୍ଜି ବି ହେଇଥିଲା। ଏବେ ତ ଆମ୍ବ ସିଜନ୍ ଚାଲିଛି, ଆପଣମାନେ ଆମ୍ବରେ ଏମିତି କେକ୍ ବନାନ୍ତୁ। କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଦେଖୁଥିଲେ ଫଲୋ ନିଶ୍ଚୟ କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ରେସିପି ଭିଡ଼ିଓରେ। ରହିଲି, ନମସ୍କାର।